ହିରୋ ବି ଏପର୍ଯ୍ୟନ୍ତ ଅଲିଉଡ଼ରେ ଏମିତି ଏଣ୍ଟ୍ରି କରିନାହାନ୍ତି।
ଆମେ ସବୁବେଳେ ଦେଖୁଥିଲୁ କି ଖୋଲା ଜିପ୍ରେ କି କାରର ଉପର ପଟରେ ଆସୁଥିଲେ, ଆପଣମାନେ ଆମ୍ବୁଲାନ୍ସରେ ଆସିଲେ, କାହିଁକି ଆସିଲେ?
ଏତେ ମାତ୍ରାରେ ଆଜି ସକାଳେ ବୃନ୍ଦାବନ ହଲ୍ରେ ପ୍ରିମିୟର ଥିଲା, ତାପରେ ଆମେ ଶ୍ରେୟସ ପୃଥିବୀ ଯାଇଥିଲୁ, ହଲ୍ ଅଲମୋଷ୍ଟ ଫୁଲ୍ ଥିଲା, 90% ଟିକେଟ୍ ବାଇ କରିଥିଲେ ସମସ୍ତେ। ବୃନ୍ଦାବନ ହଲ୍ରେ ବି ଆଜି ବହୁତ ସାରା ଭଲ ପାଇବା ମିଳିଲା, ତ ଆମେ ଏନ୍ଜୟଡ଼ ହେଇଗଲୁ। ଘମାଘୋଟ ଯେଉଁ କରିଥିଲୁ ସେଥିରେ ଏନ୍ଜୟଡ଼ ହେଇକି ଆମେ ମେଡ଼ିକାଲରୁ ଆମ୍ବୁଲାନ୍ସରେ ଆସିଲୁ ହଲ୍କୁ।
ସତରେ ଏଇଟା ଭାବିନେଲେ ସିନେମାଟାକୁ?
ସିନେମାଟାକୁ ସତରେ କେବେ ଭାବିନୁ। ଆମେ ଗୋଟେ ଚରିତ୍ର ପ୍ଲେ କରୁଛୁ, ଯେଉଁ ଚରିତ୍ର ଆମକୁ ମିଳିଛି। ରାଜା ଭାଇଙ୍କୁ ଧନ୍ୟବାଦ ଦେବି, ମୋତେ ସୁଯୋଗ ଦେଇଛନ୍ତି। ଗୋଟେ 30 ସେକେଣ୍ଡ ମୋବାଇଲ ପରଦାରୁ ବାହାର କରିକି ଆଣିକି ଏତେ ବଡ଼ ପରଦାରେ ଚାନ୍ସ ଦେଇଥିବାରୁ କୌଶିକ ସାର୍ଙ୍କୁ ଆଉ ରାମ ସାର୍ଙ୍କୁ ବି ଧନ୍ୟବାଦ ଦେବି।
ଆକାଶ, ମୁଭି ପାଇଁ କିଛି ଖାଇ ନଥିଲ ବୋଲି ମୁଁ ଶୁଣିଥିଲି, କେମିତି?
ମୁଁ ଏବେ ବି କିଛି ଖାଇନି। କାଲି ଫାଲୁଦା ଗୋଟେ ଗ୍ଲାସ୍ ପିଇଥିଲି, ଏବେ ବି କିଛି ଖାଇନି। ସକ୍ସେସ୍ ହେଇଯାଉ ବାସ୍।
ମନ୍ଦିରରେ ମଧ୍ୟ
ମାନସିକ ରଖିଥିଲେ?
ମୁଁ ସବୁବେଳେ ମନ୍ଦିର ଯାଏ। ମୁଁ ଷ୍ଟାର୍ଟିଂରୁ ଦେଖିଥିବେ, ମୁଁ ଯେତେବେଳେ ରିଲ୍ସ କରେ ସେତେବେଳେ ବି ମୋ ମୁଣ୍ଡରେ ସବୁବେଳେ ସିନ୍ଦୁର ଥାଏ। ମୁଁ ଠାକୁରଙ୍କୁ ବହୁତ ମାନେ, ବାସ୍ ସେ ଜଗା ଉପରେ ସବୁ ଛାଡ଼ି ଦେଇଛି ଆଉ ଆପଣମାନଙ୍କ।
ଘର ଲୋକ କେତେ ଖୁସି ଅଛନ୍ତି?
ଘର ଲୋକ ଆସିଛନ୍ତି ବି ଦେଖିବା ପାଇଁ। ହଁ, ମୁଁ ତ କିଛି କହିପାରୁନି, ମୋ ପାଟି ଥରୁଛି। ଆକ୍ଚୁଆଲି ବହୁତ ଖୁସି ଅଛି।
ନର୍ଭସ୍ ଅଛ? ଆଖିରେ ପାଣି ବି ପଳେଇ ଆସୁଛି।
ନର୍ଭସ୍ ନାହିଁ, ନର୍ଭସ୍ ନାହିଁ। ଗୋଟେ ବହୁତ ଛୋଟ ପରଦାରୁ ଆସିଛି ବହୁତ ବଡ଼ ପରଦାକୁ।
ଆଖିରେ ପାଣି କାହିଁକି ଆସୁଛି ଆକାଶ?
ଜର୍ଣ୍ଣିଟା ଯୋଉ ଥିଲା
କଣ ଭାବୁଛ ତୁମେ? ମାଇଣ୍ଡରେ କଣ ଚାଲିଛି?
କିଛି ମାଇଣ୍ଡରେ କିଛି ବି ଚାଲିନି, ବାସ୍ ଏଇ ଗୋଟେ ଜିନିଷ କହୁଛି କି ବହୁତ ଛୋଟ ପରଦାରୁ ଆସିଛି ବହୁତ ବଡ଼ ପରଦାକୁ। ବହୁତ ମାନେ ଗୋଟେ କବାଡ଼ି ନ୍ୟାସନାଲ୍ ଡ୍ରିମ୍ ଭାଙ୍ଗି ସାରିଲା ପରେ ଗୋଟେ ସୁଯୋଗ ମିଳିଲା, ଏତେ ବଡ଼ ସୁଯୋଗ ମିଳିଛି, ତ ସେଥିପାଇଁ ମୁଁ ମାନେ ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି। ମୁଁ 2 ଦିନ ରାତି ବି ଶୋଇନାହିଁ। 3ଟା, 4ଟା, 5ଟା ପର୍ଯ୍ୟନ୍ତ ଗ୍ରୁପ୍ରେ ମେସେଜ୍ ଚାଲିଥାଏ, କ'ଣ କିଏ କଲେ କ'ଣ ନାହିଁ ଏସବୁ।
କେବେ ଟିକଟକ୍ କିମ୍ବା ରିଲ୍ସ କଲାବେଳେ ଲୋକ ଥଟ୍ଟା କରିଥିବେ ଯେ ଏଇଥିରେ କ୍ୟାରିୟର ସରିଯିବ, କିନ୍ତୁ ଯେତେବେଳେ ଥିଏଟର ଆସୁଛନ୍ତି ସେଇଟା ଭାବିକି ଟିକେ କଷ୍ଟ ହେଉଛି କି ଯେଉଁ ଲୋକ ମୋତେ କହିଥିଲେ?
ନାଇଁ, କିଛି ବି କଷ୍ଟ ନାହିଁ। ଲୋକ ଚରିତ୍ରକୁ ଭଲ ପାଆନ୍ତି। ମୋତେ ଯେଉଁମାନେ ଗାଳି କରନ୍ତି, ମୁଁ ଇନଷ୍ଟାଗ୍ରାମରେ ସେମିତି କିଛି ଭିଡ଼ିଓ କରୁଥାଏ ମେ ବି, ସେଥିପାଇଁ ମୋତେ ଯେଉଁମାନେ ଖରାପ ଭାବନ୍ତି। କିନ୍ତୁ ପର୍ସନାଲି ଆପଣମାନେ ମୋ ସହିତ ମିଶିଛନ୍ତି, ଜାଣିଛନ୍ତି ମୁଁ କେଉଁ ଭଳିଆ ପିଲାଟି ଆଉ କେଉଁ ଭଳିଆ ସ୍ନେହୀ ଲୋକଟି।
ସାଙ୍ଗରେ ଗର୍ଲଫ୍ରେଣ୍ଡ ଆସିଛନ୍ତି?
ନା, ମୁଁ ଏକା ହିଁ ତ ଆମ୍ବୁଲାନ୍ସରେ ଆସିଲି, ଦେଖିଥିବେ।
ଆଚ୍ଛା, ଏଥିରେ ଆକାଶଙ୍କ ସହିତ ଅନୁଷ୍କାଙ୍କୁ ଦେଖିବାକୁ ମିଳିବ?
ମୁଁ ଏକା ହିଁ ଆମ୍ବୁଲାନ୍ସରେ ଆସିଲି। ବର୍ତ୍ତମାନ ଘମାଘୋଟ ଜର୍ଣ୍ଣି ଭିତରେ ଏମିତି ହେଇଯାଇଛି, ମୁଁ ଏନ୍ଜୟଡ଼ ହେଇଯାଇଛି। ଅନୁଷ୍କା ବି ଆସିଛନ୍ତି, ତାଙ୍କ କାମ ଭିତରୁ ଟାଇମ୍ ସମୟ ବାହାର କରିକି ଆସିଛନ୍ତି। ଆଉ ଆପଣମାନଙ୍କୁ ମୁଁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରିବି କି ମୁଭି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ। ମୁଁ ସିଓର କହୁଛି ଆପଣମାନେ ପ୍ରଥମ ଥର କିଛି ନୂଆ ଦେଖିବେ। ଯଦି ବି କିଛି ଆପଣମାନଙ୍କୁ ଖରାପ ଲାଗିଲା, ପ୍ଲିଜ୍ ଜଣେ।
ଆଚ୍ଛା, ଶେଷ କ୍ୱେଶ୍ଚିନ୍ ରହିବ।
ଆଜ୍ଞା।
ଆକାଶ ରାଉତ କାହିଁକି ଝଡ଼ି ଝଡ଼ି ଯାଉଛନ୍ତି ଦିନକୁ ଦିନ?
ଦେଖନ୍ତୁ, ଘମାଘୋଟ ଗତ 3 ମାସ ହେଲା ମୁଁ କଲି ସୁଟ୍, ତା ପୂର୍ବରୁ 2 ମାସ ଫାଇଟ୍, ତାପରେ DOD every night shoot କରିଥିଲି। ଆପଣମାନେ ଦେଖିଥିବେ କି DOD shoot ଗୋଟେ ରାତି ଗଲା ପରେ ତା ପରଦିନ ସକାଳେ ଘରକୁ ଆସିବା ପାଇଁ ପଡ଼େ, ତ କଣ୍ଟିନ୍ୟୁସଲି ଶୋଇବା, ତାପରେ ପୁଣି ବ୍ୟାକ୍ ଟୁ ବ୍ୟାକ୍ ପ୍ରମୋସନ୍, ତା ଭିତରେ ବି ଅନ୍ୟ କାର୍ଯ୍ୟକ୍ରମ କରିଥିଲି। ମୁଁ ଖାଇବା ପିଇବା ରୁଟିନ୍ ଯାହା ଥିଲା ସେ ପର୍ଯ୍ୟନ୍ତ ଠିକ୍ ହେଇପାରୁନି। ମୋ ଆଖି ଭିତରକୁ ପଶିଯାଇଥିବ, ଡାର୍କ ସର୍କଲ୍ ହେଇଗଲାଣି। ମୁଁ ଶୋଇବା 2 ଦିନ ହେଲାଣି କନଷ୍ଟାଣ୍ଟ ଶୋଇନି, ଘରେ ବି ଜାଣିଛନ୍ତି ଏ କଥା। ଧନ୍ୟବାଦ, ପ୍ଲିଜ୍ ଆପଣମାନେ ଟିକେ ଦେଖନ୍ତୁ।